ନମସ୍କାର, ମୁଁ ପ୍ରେରଣା। ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ମଣିଷର ସବୁଠୁ ବଡ଼ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ ଅଧିକା ଯତ୍ନବାନ ହେବା ନିହାତି ଆବଶ୍ୟକ। ଆଜିର ଅଧ୍ୟାୟରେ ଆମେ କଥା ହେବା ଏକ ନିର୍ଦ୍ଦିଷ୍ଟ ରୋଗ ବିଷୟରେ।
ଆଜିର ଅଧ୍ୟାୟରେ ଜାଣିବା ସିଆଟିକାର କାରଣ, ଲକ୍ଷଣ, ଜଟିଳତା ଓ ଆଧୁନିକ ଯୁଗରେ ଉପଲବ୍ଧ ବହୁବିଧ ଚିକିତ୍ସା ସମ୍ପର୍କରେ। ତେବେ ବହୁଳ ଭାବରେ ଜନଜୀବନକୁ ଅତିଷ୍ଠ କରି ପକାଉଥିବା ଏହି ସିଆଟିକା କ'ଣ ବୋଲି ଜାଣିବାର ରହିଛି ପ୍ରାରମ୍ଭିକ ଆବଶ୍ୟକତା।
ବେସିକାଲି ଆପଣ କ'ଣ ଅଛି କି ଆପଣଙ୍କର ଯେଉଁ ଗୋଡ଼ର ଯେଉଁ ନର୍ଭ ସପ୍ଲାଏ କି ସ୍ନାୟୁର ସପ୍ଲାଏ ଥାଏ, ତାକୁ କୁହାଯାଏ ସାୟାଟିକ୍ ନର୍ଭ କହିକି। ସାୟାଟିକ୍ ନର୍ଭଟା ଆପଣଙ୍କର ଅଣ୍ଟା କତିରୁ ଷ୍ଟାର୍ଟ ହେଇକି ପିଚା ଭାଗ ଦେଇକି, ଜଙ୍ଘର ପଛପଟ ଦେଇକି, ଗୋଡ଼ର ପଛ ଭାଗ ଦେଇକି ପାଦ ପାଇଁ ସପ୍ଲାଏ ଥାଏ। ତାର ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚେସ୍ କିମ୍ବା ଡିଫରେଣ୍ଟ ଡିଫରେଣ୍ଟ ଶାଖାର ସପ୍ଲାଏ ଥାଏ ସେଇଠି। ତେଣୁ ଯେହେତୁ ଏଇ ପେନ୍ଟା ଆପଣଙ୍କର ବାହାରିକି ଅଣ୍ଟା କତିରୁ କି ପିଚା ପାଖରୁ ପୁରା ଗୋଡ଼ ଆଡ଼କୁ ଯାଏ, ତେଣୁ ସେଇଟା ସେଇ ସାୟାଟିକ୍ ନର୍ଭର ଡିଷ୍ଟ୍ରିବ୍ୟୁସନରେ ଯାଉଛି କହିକି ତାକୁ ଆମେ ଲେମେନ୍ ଟର୍ମରେ ସାୟାଟିକା କହି କହୁ।
ମାଂସପେଶୀ ଏବଂ ଅସ୍ଥିଗୁଡ଼ିକର ମିଳିତ ପ୍ରକ୍ରିୟାରେ ଚଳପ୍ରଚଳ ହୋଇଥାଏ ମଣିଷ ଶରୀର ଏବଂ ଏଥିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ ଶିରା ସମୂହ। ତନ୍ମଧ୍ୟରୁ ସିଆଟିକା ନର୍ଭ ସବୁଠାରୁ ବୃହତ୍ତମ ଶିରା।
ୟଙ୍ଗ ଜେନେରେସନ୍ ପିଲାମାନେ, ସେମାନେ ବହୁତ ଜିମିଂ କରୁଛନ୍ତି କିମ୍ବା ଆଜିକାଲି ଲୋକମାନେ ବହୁତ ଫିଟନେସ୍ ଫ୍ରିକ୍ ଅଛନ୍ତି, ସେମାନେ ଜିମ୍ରେ ଯାଇକି ଭେରିୟସ୍ ଆକ୍ଟିଭିଟି କରୁଛନ୍ତି। ତ ଏରୋବିକ୍ ଏକ୍ସରସାଇଜ୍ ଗୋଟେ, ତାପରେ ଆପଣଙ୍କର ଯେଉଁ ୱେଟ୍ ଟ୍ରେନିଂ ଥାଏ, ଯେଉଁଠି ସେମାନେ ଓଜନିଆ ଜିନିଷ ଟେକାଟେକି କରୁଛନ୍ତି, ଆପଣଙ୍କର ଡମ୍ବେଲ୍ ଟେକୁଛନ୍ତି, ଏଇସବୁ ଜିନିଷ ଟେକାଟେକି କଲେ ଯଦି ଆପଣ ଠିକ୍ ପୋଜିସନରେ ତାକୁ ନ ଉଠେଇବେ, ତାହେଲେ କ'ଣ ହୁଏ? ଆପଣ ଚାଲିଲା ବେଳକୁ ଆପଣ ଦୁଇଟା ହାଡ଼ ମଝିରେ ଯେଉଁ ଡିସ୍କ ଥାଏ, ସେ ଡିସ୍କର ମଝି ଭାଗରେ ଗୋଟେ ଅଂଶ ଥାଏ, ଯାହାକୁ ଆମେ ନ୍ୟୁକ୍ଲିୟସ୍ ପଲ୍ପୋଜସ୍ କହି କହୁ। ଏଇ ଯେଉଁ ଜିନିଷଟା ଚାରିଆଡ଼େ ଗୋଟେ ଆଉ ଗୋଟେ ଫାଇବ୍ରସ୍ କଭରିଂ ଥାଏ, ସେଇଟା ନ୍ୟୁକ୍ଲିୟସ୍ ପଲ୍ପୋଜସ୍ଟାକୁ ତା ଭିତରେ ବାନ୍ଧିକି ରଖିଥାଏ। ତ ଯେତେବେଳେ ଆପଣ ଠିଆ ହେଉଛନ୍ତି କି କିମ୍ବା ଆପଣ ଆଗକୁ ନେଉଛନ୍ତି, ତ ଦୁଇଟା ହାଡ଼ ମଝିରେ ଯେତେବେଳେ ଚାପଟା ବଢ଼ୁଛି, ଏଇ ଯେଉଁ ବାହାର ଲେୟାରଟା ଯେଉଁଟା ଥାଏ, ସେଇଟା ଭିତରେ ଯେଉଁ ନ୍ୟୁକ୍ଲିୟସ୍ ପଲ୍ପୋଜସ୍ଟାକୁ ବାହାରକୁ ଆସିବାକୁ ଦିଏନି। ତା ଦେହରେ ଜଳୀୟ ଅଂଶ ଥାଏ ମଝିରେ, ବାହାରେ ଜଳୀୟ ଅଂଶ କମ୍ ଥାଏ। କିନ୍ତୁ ଆମେ ଯେତେବେଳେ ଯଦି ଯେଉଁଟା ପାଇଁ ଆମେ ହେବିଚୁଏଟେଡ଼ ନୁହଁ, ମନେକର ଆପଣ ଡେଲି 3-4 କିଲୋ ୱେଟ୍ ଉଠାଉଛନ୍ତି, ଆପଣ ହଠାତ୍ ଗୋଟେ ଟ୍ରାଏ କଲେ 20 କିଲୋ କିମ୍ବା 25 କିଲୋ ୱେଟ୍ ଉଠାଇବା ପାଇଁ, କିମ୍ବା ଗୋଟେ ଆକ୍ଟିଭିଟି ଯେଉଁଟା ଆପଣ କେବେ କରିନାହାନ୍ତି, ହଠାତ୍ ଦିନେ କଲେ, ମାନେ ଟିକେ ଅନନ୍ୟାଚୁରାଲ୍ ପୋଶ୍ଚରରେ, ତାହେଲେ ସେଇ ଟାଇମ୍ରେ କ'ଣ ହୁଏ? ଯେଉଁ ବାହାରେ ଯେଉଁ ଲେୟାରଟା ଥାଏ, ସେ ଲେୟାରଟା ଆକ୍ଚୁଆଲି ଫାଟିଯାଏ। ବାହାର ଲେୟାରଟା ଫାଟିଗଲେ ପ୍ରେସର ପାଇଁ ଯେଉଁ ଭିତରେ ଯେଉଁଟା ନ୍ୟୁକ୍ଲିୟସ୍ ପଲ୍ପୋଜସ୍ କିମ୍ବା ଜେଲି ଅଂଶଟା ଯେଉଁଟା ଅଛି, ସେଇଟା ତା ଦେହରୁ ବାହାରି ଆସେ। ସେଇଟା ବାହାରି ଆସିଲେ ସେଇଟା ଆପଣ ବେସିକାଲି ଯେଉଁ ଚାପ ଦିଏ ଆପଣଙ୍କର ପଛରେ ଯେଉଁ ସ୍ପାଇନାଲ୍ କର୍ଡ଼ କିମ୍ବା ଆପଣ ଯେଉଁ ନର୍ଭ ରୁଟ୍ ଯାଇଛି, ତା ଉପରେ ସେଇଟା ଚାପ ଦିଏ। ଚାପ ଦେଲେ ସେଇଠୁ ଆପଣଙ୍କ ଯେଉଁ ରେଡ଼ିଏଟିଂ ପେନ୍ ହୁଏ, ଯେଉଁଟାକୁ ଆମେ ସାୟାଟିକା କହିବା।
ଏହି ସିଆଟିକା ଶିରା ପ୍ରଭାବିତ ହେଲେ ପ୍ରାରମ୍ଭିକ ଅବସ୍ଥାରେ ପରିଲକ୍ଷିତ ହୋଇଥାଏ ବହୁବିଧ ଲକ୍ଷଣ ଏବଂ ଦୈନନ୍ଦିନ କାର୍ଯ୍ୟରେ ପଡ଼ିଥାଏ ବାଧା।
ହଠାତ୍ ଅଣ୍ଟା ବଥା ଷ୍ଟାର୍ଟ ହେଲା। ଅଣ୍ଟା ବଥା ପରେ ଧୀରେ ଧୀରେ ଆପଣ ମାର୍କ କରିବେ, ଆପଣ ଗୋଡ଼ ଆଡ଼େ ବଥାଟା ଯିବା ଷ୍ଟାର୍ଟ ହେଉଛି। ଅଣ୍ଟା କତିରୁ ଯାଇକି ଗୋଡ଼ ଆଡ଼କୁ ଗୋଟେ ଗୋଟେ ଲାଇନ୍ରେ ଗୋଟେ ଝୁନଝୁନ ହେଇକି ଯିଲା ଭଳିଆ ଗଲା ଭଳିଆ ଲାଗିବ କିମ୍ବା ଆପଣଙ୍କୁ କାଲୁଆ ମାରିଗଲା ଭଳିଆ ଲାଗିବ। ଆଉ ଏଇଟା ଯେଉଁ ପେନ୍ଟା, ସେଇଟା ଆପଣଙ୍କର ଆଣ୍ଠୁ ତଳକୁ ଯିବାର ଅଛି, ମାନେ କାଫ୍ ରିଜନରେ, ଯେଉଁଟା ଆପଣ ପେଣ୍ଡା କି ଜାଗା କହୁଛନ୍ତି, ଗୋଡ଼ର ପଛ ଭାଗ, ସେପଟେ ଦେଇକି ପାଦ ଯାଏଁ ଯିବ। ତ ନର୍ମାଲି ସ୍ପାଇନାଲ୍ କର୍ଡ଼ରେ ସାୟାଟିକା ଏଫେକ୍ଟ ହେଲେ ସେଇଟା ନି ତଳକୁ ତାର ପେନ୍ଟା ଯାଏ। ଯଦି ଏଇଟା ଯେମିତି କହିଲି ମୁଁ ସାକ୍ରୋଇଲିଆକ୍ ଜଏଣ୍ଟ କି ଯେଉଁ ଜଏଣ୍ଟଟା ଆପଣଙ୍କର ମେରୁଦଣ୍ଡ ହାଡ଼କୁ ଆପଣ ପେଲଭିସ୍ ହାଡ଼ ସହିତ ଯୋଡ଼ି, ସେ ଜଏଣ୍ଟର ପ୍ରୋବ୍ଲେମ୍ ହୁଏ, ତାର ବଥାଟା କେବଳ ଆପଣଙ୍କର ଆଣ୍ଠୁ ପର୍ଯ୍ୟନ୍ତ ଯିବ, ସେଇଟା ଆଣ୍ଠୁ ତଳକୁ କେବେ ରେଡ଼ିଏଟ୍ କରେନି। ତ ନର୍ମାଲି ଆଣ୍ଠୁ ତଳକୁ ଯଦି ପେନ୍ ଗଲା, ଅଣ୍ଟା ବଥା ହେଉଛି, ତା ସାଙ୍ଗରେ ଆପଣଙ୍କ ପାଦ ଉଠିବାରେ ଡିଫିକଲ୍ଟି ଫିଲ୍ ହେଲା, ଆପଣ ପାଦ ଠିଆ ହେଇପାରୁନାହାନ୍ତି, ଗୋଇଠି ଉପରେ ଠିଆ ହେଇପାରୁନାହାନ୍ତି, ଆଙ୍ଗୁଠି ଟିପରେ ଛିଡ଼ା ହେଲେ ଆପଣ ପାରୁନାହାନ୍ତି, ଦୁର୍ବଳ ଲାଗୁଛି ଆପଣଙ୍କୁ, କିମ୍ବା ଯେଉଁଟା କହିଲି ମୁଁ ପରିସ୍ରା ଅସୁବିଧା ହେଉଛି, ପରିସ୍ରା ବାରମ୍ବାର ଯିବାକୁ ପଡ଼ୁଛି, ପରିସ୍ରା କୁନ୍ଥିବାକୁ ପଡ଼ୁଛି, ପରିସ୍ରା ଆପଣ ଜାଣିପାରୁନାହାନ୍ତି, ଆପେ ଆପେ ହେଇଯାଉଛି, ପରିସ୍ରା ଅଟକେଇ ପାରୁନାହାନ୍ତି, କିମ୍ବା ଝାଡ଼ାରେ ଆପଣ କନଷ୍ଟିପେସନ୍ ହେଲା ଷ୍ଟାର୍ଟ ହେଲା, ଝାଡ଼ା କ୍ଲିଅର୍ ହେଉନି, ଆଉ ବାକି ରହିଲା ଇରେକ୍ଟାଇଲ୍ ଡିସଫଙ୍କସନ୍, ଯେଉଁଟା ମେନଲି ଆମର ମର୍ଣ୍ଣିଂ ଇରେକ୍ସନ୍ ଥାଏ, ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବା ଷ୍ଟାର୍ଟ ହେଲା, ତାହେଲେ ଏଇସବୁ ଜିନିଷରେ ଆପଣ ଜାଣିବେ କି ଆପଣ ଡାକ୍ତରଙ୍କ ପାଖକୁ ଯିବାର ଅଛି। ଏଇଟା ସାଇଟିକାର ସିମ୍ପଟମ୍। ଆଉ ସାଇଟିକା ଯୋଗୁଁ ଏଇଟା ପାଇଁ କମ୍ପ୍ଲିକେସନ୍ ହେଇପାରେ, ଯେଉଁଟାକୁ ମୁଁ କଡ଼ା ଇକ୍ୱିନା ସିଣ୍ଡ୍ରୋମ୍ କହି ଆମେ କହିଲେ।
ଲକ୍ଷଣଗୁଡ଼ିକୁ ଅଣଦେଖା କଲେ ସୃଷ୍ଟି ହୁଏ ଜଟିଳତା ଏବଂ ଶରୀର ଅଚଳ ହେବାର ବଢ଼ିଯାଇଥାଏ ଯଥେଷ୍ଟ ସମ୍ଭାବନା।
କମ୍ପ୍ଲିକେସନ୍ସ ମେନଲି ଆମେ ୱରିଡ୍ ଅଛୁ ତା ପାଇଁ, ସେଇଟାକୁ କହନ୍ତି ଆମେ କଡ଼ା ଇକ୍ୱିନା ସିଣ୍ଡ୍ରୋମ୍ କହି କୁହାଯାଏ। କଡ଼ା ଇକ୍ୱିନା ସିଣ୍ଡ୍ରୋମ୍ ହେଉଛି ଆପଣଙ୍କର, ଆମେ ଯଦି ମେରୁଦଣ୍ଡ ହାଡ଼କୁ ଦେଖିବା, ମେରୁଦଣ୍ଡ ହାଡ଼ରେ ଟୋଟାଲ୍ 33 ଖଣ୍ଡ ହାଡ଼ରେ ତିଆରି ହେଇଥାଏ। ଆପଣ ସବୁ ଜାଣିଥିବେ, ଆମେ ସବୁ ନମ୍ବରିଂ ଦେଉଛନ୍ତି। ବେକ ପାଖରେ ସାତଟା ହାଡ଼ ଥାଏ, ଆପଣଙ୍କ ପିଠି ପାଖରେ ଆଠଟା ହାଡ଼ ଥାଏ, ଅଣ୍ଟା ପାଖରେ ପାଞ୍ଚଟା ହାଡ଼ ଥାଏ, ଅଲ୍ those things. ତ ତା ଦେହରେ କ'ଣ ହୁଏ କି ବହୁତ ସମୟରେ ଆପଣଙ୍କର କମ୍ପ୍ଲିକେସନ୍ସରେ ଆପଣଙ୍କ ଯେଉଁ L1 ପାଖରେ ଆପଣ କର୍ଡ଼ଟା ଆକ୍ଚୁଆଲି ସରିଯାଏ, ସ୍ପାଇନାଲ୍ କର୍ଡ଼ଟା। L1 ତଳକୁ ଆପଣଙ୍କର ସବୁ ସ୍ନାୟୁ ଗୁଡ଼ା ଯାଇଥାଏ, ନର୍ଭ ରୁଟ୍ ଗୁଡ଼ାକୁ। ତ ସେଇଟା ଗୋଟେ ଦେଖିଲେ ଆପଣ ଯେମିତି ଘୋଡ଼ାର ଲାଞ୍ଜ ଦେଖିଲେ ସେଇଟା ଯେମିତି ଦିଶେ, ସେଇ ଟାଇପ୍ର ତାର ସେପ୍ଟା ହେଇଥାଏ। ତେଣୁ ସେଇଟାକୁ ଆମ ଡାକ୍ତରୀ ଭାଷାରେ ତାକୁ କଡ଼ା ଇକ୍ୱିନା କହି କହନ୍ତି, ମାନେ ଘୋଡ଼ାର ଲାଞ୍ଜ। ତ ସେଇ ପୋର୍ସନରେ ଆପଣ ମୋଷ୍ଟ କମନ୍ ଡିସ୍କ ପ୍ରୋବ୍ଲେମଟା L4-5 L5S1 ଲେଭେଲରେ ହୁଏ। ଆଉ ଏଇ ଯେଉଁ ସ୍ନାୟୁ ଗୁଡ଼ା ବାହାରିଥାଏ, ଏଇଟା ଆପଣଙ୍କର ଝାଡ଼ା, ପରିସ୍ରା ଆଉ ସେକ୍ସୁଆଲ୍ ଫଙ୍କସନ୍କୁ କଣ୍ଟ୍ରୋଲ୍ କରେ। ତ ବହୁତ ସମୟରେ ଆକ୍ୟୁଟ୍ ଡିସ୍କ ପ୍ରୋବ୍ଲେମ୍ ହେଲେ କ'ଣ ହେବ?
ଗୋଟେ ତ ଆପଣଙ୍କର ଦୁର୍ବଳତା ରହିବ, ପାଦ ଉଠିବା କମିପାରେ, ଗୋଡ଼ ଉଠାଇବାରେ ଡିଫିକଲ୍ଟି ହେଇପାରେ। ଦ୍ୱିତୀୟ ଜିନିଷ ହେବ କି ଆମର ଝାଡ଼ା ପରିସ୍ରା ଉପରେ ଏଫେକ୍ଟ ଆସିବ, ପ୍ଲସ୍ ସେକ୍ସୁଆଲ୍ ଡିସଫଙ୍କସନ୍ ହେବାର ଚାନ୍ସ ରହିବ। ଝାଡ଼ା ପରିସ୍ରା ଏଫେକ୍ଟ ମାନେ ଆପଣ ପରିସ୍ରା ଜାଣିପାରିବେନି, ପରିସ୍ରା ବାରମ୍ବାର କରିବେ, କାରଣ ପରିସ୍ରାଟା ଖାଲି ହେଉନଥିବ, ପରିସ୍ରା ଗଲାବେଳକୁ ବେଶୀ କୁନ୍ଥେଇବାକୁ ପଡ଼ିପାରେ। ଏଇସବୁ ଜିନିଷ ପରିସ୍ରା ପ୍ରୋବ୍ଲେମ୍ ହେବ। ସେମିତି କନଷ୍ଟିପେସନ୍ ହେଲା ହେଇପାରେ। ଆଉ ଥାର୍ଡ଼ ହେଉଛି ଆପଣ ଲିଙ୍ଗ ଉଠିବା, ଠିଆ ହେବା ସକାଳେ ଇରେକ୍ଟାଇଲ୍ ଡିସଫଙ୍କସନ୍ ହେବାର ଚାନ୍ସ ରହିବ। ତ ଏଇସବୁ ଜିନିଷ ହେଲେ ସେଇଟା ଆମର କମ୍ପ୍ଲିକେସନ୍, ଯେଉଁଟାକି ଆକ୍ୟୁଟ୍ ଇଣ୍ଡିକେସନ୍ ଥାଏ ଆପଣ ସର୍ଜରୀ ପାଇଁ। ଆପଣଙ୍କୁ ଆକ୍ୟୁଟଲି ତାକୁ ଅପରେସନ୍ କରିକି ସେ ଡିସ୍କଟାକୁ କାଢ଼ିବାକୁ ପଡ଼ିବ। ନହେଲେ ଆପଣ ଏଇ ଜିନିଷ ଗୋଟେ ଯଦି ଲଙ୍ଗ ରନ୍ ରହିଲା, ତାହେଲେ ଝାଡ଼ା ପରିସ୍ରା ଆସିବା କି ଆପଣ ସେକ୍ସୁଆଲ୍ ଫଙ୍କସନ୍ଟା ପରମାନେଣ୍ଟଲି ଡ୍ୟାମେଜ୍ ହେବାର ଚାନ୍ସ ବହୁତ ଥାଏ।
କଥାରେ ଅଛି, "Stitch in time saves nine." ତେବେ ଜଟିଳତା ପ୍ରକାଶ ପାଇବା ଆଗରୁ ଲକ୍ଷଣ ପ୍ରକାଶ ପାଇବା ମାତ୍ରକେ ବିଶେଷଜ୍ଞଙ୍କ ପରାମର୍ଶ ଦେଇଥାଏ ରୋଗରୁ ଆରୋଗ୍ୟ।
ଆପଣ ଯଦି ଆଗ ଫାଷ୍ଟ ଯଦି ଆପଣ ଦେଖିଲେ କି ଆପଣ ସାଇଟିକା ରେଡ଼ିଏଟିଂ ସିମ୍ପଟମ୍ସ ରହିଲା, ତାହେଲେ ଆପଣ ସର୍ବପ୍ରଥମେ ଆପଣ ଜଣେ ଅର୍ଥୋପେଡ଼ିକ୍ ସର୍ଜନ ବା ସ୍ପାଇନ୍ ସ୍ପେଶାଲିଷ୍ଟକୁ ଆପଣ ଦେଖା କରିବେ। ତ ସେମାନେ ଆପଣଙ୍କୁ କ୍ଲିନିକାଲି ଏକ୍ଜାମିନ୍ କରିବେ। କ୍ଲିନିକାଲି ଏକ୍ଜାମିନ୍ ମାନେ ସେମାନେ ତାଙ୍କର ଦେଖିବେ କି ଆପଣ ପାଦର ପାୱାର କେତେ ଅଛି, ଗୋଡ଼ର ପାୱାର କେତେ ଅଛି, ଉଠାଇ ପାରୁଛନ୍ତି ନାହିଁ, ଗୋଡ଼ ଉଠେଇଲେ କେଉଁ ଲେଭେଲରେ ଆପଣ ଗୋଡ଼କୁ ପେନ୍ ଯାଉଛି କି କେତେ ଆଙ୍ଗେଲରେ ପେନ୍ ହେଉଛି, ଆପଣ କେତେ ଦୂର ଚାଲି ପାରୁଛନ୍ତି, ଝାଡ଼ା ପରିସ୍ରା ଆପଣ କ'ଣ ଏଫେକ୍ଟ ହେଉଛି। ତ ଏସବୁ ଜିନିଷ ଆମେ କ୍ଲିନିକାଲ ଏକ୍ଜାମିନ୍ କରି କହିବା। କ୍ଲିନିକାଲ ଏକ୍ଜାମିନ୍ରେ ଆପଣ ଗୋଟେ ବେସିକ୍ ଆଇଡ଼ିଆ ଦେବ କି ଏକ୍ଜାକ୍ଟଲି ଆପଣ ପ୍ରୋବ୍ଲେମଟା କେଉଁ ଲେଭେଲରେ ହେଇଛି, ଅଣ୍ଟା ପାଖରେ L4 5 S1 କି ହାୟର ଅପ୍ ଲେଭେଲରେ ହେଇଛି କିମ୍ବା ଅଲଗା କିଛି ପ୍ରୋବ୍ଲେମ୍ ପାଇଁ ଆପଣଙ୍କୁ ଏଇସବୁ ସିମ୍ପଟମ୍ ହେଉଛି। ସେଇଟା ଆମେ ଫାର୍ଷ୍ଟ କ୍ଲିନିକାଲ ଏକ୍ଜାମିନରେ ଜାଣିବା। ଥରେ ଆମେ କ୍ଲିନିକାଲ ଏକ୍ଜାମ୍ ଦେଖିଲା ପରେ ଆମେ ବେସିକାଲି ଅର୍ଥୋପେଡ଼ିକ୍ସ ୱାଇଜ୍ ଆମେ ଏକ୍ସରେ, ଆମେ ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ୍ କରିବା। ରେଡ଼ିଓଲୋଜିକାଲ ଇନଭେଷ୍ଟିଗେସନ୍ ହେଉଛି ଆପଣ ଏକ୍ସରେ, ସିଟି ସ୍କାନ୍ ଆଉ MRI। Show ଏକ୍ସରେରେ ବେସିକାଲି ଆପଣ ଜଣାପଡ଼ିବ କି ଆପଣଙ୍କ ହାଡ଼ ମଝିରେ ଗ୍ୟାପ୍ କେମିତି ଅଛି, ହାଡ଼ ମଝିରେ ଗ୍ୟାପ୍ କମିଯାଇଛି କି ହାଡ଼ ପଛପଟେ ଯେଉଁ ସ୍ପାଇନାଲ୍ କ୍ୟାନାଲ୍ ଅଛି, ସ୍ପାଇନାଲ୍ କ୍ୟାନାଲ୍ରେ କିଛି ମାନେ ଆପଣଙ୍କ ସାଇଜ୍ କମିଯାଇଛି, ଡାଇମିଟର। ଆଉ ଗୋଟେ ଜିନିଷ ହେଉଛି ହାଡ଼ ଉପରେ ହାଡ଼ ଖସୁଛି କି, ଯେଉଁଟା ଆମେ ଲିସ୍ଥେସିସ୍ କହି କହୁ। ତ ବେଳେବେଳେ ଆପଣ କ'ଣ ଦେଖିବେ, ଆପଣ ହାଡ଼ ଗୋଟେ ହାଡ଼ ଉପର ହାଡ଼ଟା ତଳ ହାଡ଼ ଉପରେ ଖସି ଯାଇଥିବ। ସୋ ଡିପେଣ୍ଡିଂ କେତେ ସେ ଖସୁଛି, 25 ଭାଗ ଖସିଲା କି 50 ଭାଗ ଖସିଲା କି 50 ଭାଗ ପୁରା ଖସିଗଲା, ତା ଉପରେ ଦେଖି ଆମେ ତାର ଦେଖୁ। ତ ସେଇଟା ବେସିକାଲି ଆମକୁ ଗାଇଡ଼ କରିକି ଟ୍ରିଟମେଣ୍ଟ ପାଇଁ କି ଆମେ ଟ୍ରିଟମେଣ୍ଟ କଲାବେଳକୁ ଆପଣଙ୍କୁ ଫିକ୍ସେସନ୍ ଦରକାର ନା ନାହିଁ, ମାନେ ଆପଣଙ୍କୁ ସ୍କ୍ରୁ ହେଲା ଦେବାକୁ ପଡ଼ିବା ଦରକାର ନା ନାହିଁ, ଏସବୁ ଜିନିଷ ଡିସିଜନ୍ ତା ଉପରେ ହୁଏ। ଏକ୍ସରେ ଗଲା, ତାପରେ ଆମର ଆସିଲା ସିଟି ସ୍କାନ୍। ସିଟି ସ୍କାନ୍ଟା ସିଲେକ୍ଟେଡ଼ ଜାଗାରେ କରାଯାଏ, ଯେଉଁଟାରେ ଆମେ ଜାଣିବାକୁ ଚାହୁଁ କି ମାନେ ପେସେଣ୍ଟର ହାଡ଼ କ୍ୱାଲିଟି କେମିତି ଅଛି, ହାଡ଼ର ଡାଇମେନସନ୍ କେମିତି ଅଛି, ଆମେ ଯଦି ସ୍କ୍ରୁ ହେଲା କିଛି ଦେବା ତାହେଲେ ସେଇଟା ତା ଦେହରେ ଆକୋମୋଡେଟ୍ କରିବ ନା ନାହିଁ, କି କୌଣସି ଜିନିଷ ଯେଉଁଟା ଆମେ ଏକ୍ସରେ କ୍ଲିୟର କଟ୍ ଜାଣିପାରୁନୁ ହାଡ଼ଟା ଗୋଟେ ଜାଗାରେ ଅଛି କି ହାଡ଼ଟା ସେଇ ଜାଗାରେ ନାହିଁ, ଡେଫିସିଟ୍ ଅଛି କିଛି, ସେଇଟା ଆମେ ସିଟି ସ୍କାନ୍ରେ ଜାଣିପାରିବା। ତେଣୁ ସିଟି ସ୍କାନ୍ଟା ସବୁ କେସ୍ରେ ଆପ୍ଲିକେବଲ୍ ନଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଭେଷ୍ଟିଗେସନ୍ ଯେଉଁଟା ହେଉଛି ଆମର MRI। ତ ଏମ୍ଆର୍ଆଇଟା ବେସିକାଲି ଆପଣ କ୍ଲିୟର କଟ୍ କହିବ କି ଆପଣଙ୍କ ସ୍ପାଇନାଲ୍ କର୍ଡ଼ରେ ପ୍ରୋବ୍ଲେମ୍ କ'ଣ ଅଛି, ଡିସ୍କଟା କେଉଁ ଲେଭେଲରେ ବାହାରିଛି, ଡିସ୍କଟା କେତେ ବାହାରେ ଅଛି, ଆପଣ ଚାପଟା ମାନେ କ୍ୟାନାଲର ମଝି ଭାଗରେ ଅଛି କିମ୍ବା ସେଇଟା ସ୍ନାୟୁକୁ ଚାପୁଛି, ଏଇ ସବୁ ଜିନିଷ ଆପଣଙ୍କୁ MRI idea ଦେବ।
ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଏବଂ ଗବେଷଣା ବଳରେ ଏବେ ରୋଗ ଉପରେ ବିଜୟ ହାସଲ କରିଛି ବିଜ୍ଞାନୀ ମଣିଷ। ତେବେ ଏହି ସିଆଟିକାର ସ୍ତର ଓ ସ୍ଥିତି ଦେଖି ଚିକିତ୍ସା କରିଥାନ୍ତି ବିଶେଷଜ୍ଞ।
ଯେକୌଣସି ଜିନିଷ ଟ୍ରିଟମେଣ୍ଟର ଦୁଇଟା ଭାଗ ଥାଏ। ଗୋଟେ ହେଉଛି ଆପଣ ମେଡ଼ିସିନ ଟ୍ରିଟମେଣ୍ଟ। ମେଡ଼ିସିନ ଟ୍ରିଟମେଣ୍ଟ ମାନେ ଆପଣ କେବଳ ଔଷଧ ଦେବେ, ଅପରେସନ୍ ଦରକାର ନାହିଁ। ସେକେଣ୍ଡ ଅପସନ୍ ହେଉଛି କି ଔଷଧର ଟ୍ରିଟମେଣ୍ଟ। ଏଇ ସାଇଟିକା କେସ୍ରେ ଗୋଟେ ମଝାମଝି ଅପସନ୍ ଥାଏ, ଯେଉଁଟାକୁ ଆମେ ଇଞ୍ଜେକ୍ସନ୍ ଥେରାପି କହି କହୁ କିମ୍ବା ଆପଣ ପେନ୍ ଥେରାପି ଯେଉଁଟା କୁହାଯାଏ, ପେନ୍ ସ୍ପେଶାଲିଷ୍ଟ ଯେଉଁମାନେ ଇଏ କରୁଛନ୍ତି, ପେନ୍ ଥେରାପି କହି କୁହାଯାଏ। ତ ଆଗ ଫାର୍ଷ୍ଟ ଜିନିଷ ଯେମିତି ମୁଁ କହିଲି କି ପେସେଣ୍ଟ ଆମକୁ ପ୍ରେଜେଣ୍ଟ କଲା ପରେ ଆମେ ଆଗ ତାକୁ କ୍ଲିନିକାଲି ଚେକ୍ କରୁ କି ଏକ୍ଜାକ୍ଟଲି ପେସେଣ୍ଟଙ୍କର ଅସୁବିଧା କ'ଣ ଅଛି। ଯଦି ପେସେଣ୍ଟଙ୍କର କେବଳ ସାଇଟିକା ପେନ୍ ଅଛି, ତାଙ୍କର କୌଣସି ୱିକନେସ୍ ନାହିଁ, ପାଦ ଫାଦ ଠିକ୍ ଉଠୁଛି, ଗୋଡ଼ ଠିକ୍ ଉଠାଇ ପାରୁଛନ୍ତି, ଛୁଇଁଲେ ସବୁ କିଛି ଜାଣିପାରୁଛନ୍ତି, ଝାଡ଼ା ପରିସ୍ରା କିଛି ଅସୁବିଧା ନାହିଁ, ତାହେଲେ ଏମିତିଆ ପେସେଣ୍ଟ ମାନେ ହେଉଛନ୍ତି ideal candidate for medicine treatment। ତ ସେ କେସ୍ରେ ଆପଣ ଔଷଧ ଅଛି ଯେଉଁଟା ଇନିସିଆଲି ଆମେ ଦେଉ ଦୁଇ ଭାଗରେ। ଗୋଟେ ହେଉଛି ଯେଉଁଟା ଅଣ୍ଟା ବଥା ପାଇଁ ଅଲଗା ମେଡ଼ିସିନ ଥାଏ ଆଉ ଆପଣଙ୍କ ସାଇଟିକା ପେନ୍ ପାଇଁ ଅଲଗା ମେଡ଼ିସିନ ଥାଏ। ସୋ ଅଣ୍ଟା ବଥା ପାଇଁଟା ବେସିକାଲି ଅଣ୍ଟା ବଥା ହେଲେ ପେସେଣ୍ଟ ନେବେ, ଯେ ଅଣ୍ଟା ବଥା ନାହିଁ ତାହେଲେ ସେଇଟାକୁ ଆମେ ଏଲିମିନେଟ୍ କରିପାରିବା। ଆଉ ଦ୍ୱିତୀୟ ଜିନିଷ ହେଉଛି ସାଇଟିକା ପେନ୍ ପାଇଁ, ତା ପାଇଁ ଆମେ ବେସିକାଲି ଗୋଟେ ନ୍ୟୁରୋଟ୍ରଫିକ୍ ଡ୍ରଗ୍ ଦେଉ। ସେଇ ମେଡ଼ିସିନ ଦେଲେ ଆପଣଙ୍କର ସାଇଟିକା ପେନ୍ଟାକୁ ସେ ଆକ୍ଚୁଆଲି ନର୍ଭର ଯେଉଁ ଇନଫ୍ଲାମେସନ୍ ଥାଏ, ଯେଉଁ ସ୍ନାୟୁ ଉପରେ ଚାପ ରହିଲେ ତାପରେ ଇନଫ୍ଲାମେସନ୍, ସେଟା ଯେଉଁ ଫୁଲି ଯାଇଥାଏ, ପାଣି ଜମିଥାଏ, ତ ସେଇ ଜିନିଷଟାକୁ ସେଇଟା କଣ୍ଟ୍ରୋଲ କରିବା ହେଲ୍ପ କରେ। ଇଞ୍ଜେକ୍ସନ୍ ଥେରାପିରେ ବେସିକାଲି ସେଇଟା ଷ୍ଟେରଏଡ଼ର ଇଞ୍ଜେକ୍ସନ୍ ଆଉ ଗୋଟେ ଲୋକାଲ୍ ଆନେସ୍ଥେସିଆର କମ୍ବିନେସନ୍ ଥାଏ। ଆମେ ଏକ୍ସରେ ମେସିନ୍ ଅଣ୍ଡର ଦେଖିକି ଆପଣ ହାଡ଼ର ଯେଉଁ ଭାଗରୁ ଆପଣ ସ୍ନାୟୁର ସେ ସ୍ନାୟୁଟା ବାହାରୁଛି, ନର୍ଭ ରୁଟ୍ଟା ବାହାରୁଛି, ସେଇ ପାଖରେ ହିଁ ଆମେ ସେ ଲୋକାଲ୍ ଆନେସ୍ଥେସିଆ ଷ୍ଟେରଏଡ଼ର ଇଞ୍ଜେକ୍ସନ୍ ଦେଇଥାଉ। ତ ଏଇଟାର ଦୁଇଟା ପର୍ପଜ୍ ଥାଏ, ଗୋଟେ ହେଉଛି ଡାଇଗ୍ନୋଷ୍ଟିକ୍ ପର୍ପଜ୍, ଗୋଟେ ହେଉଛି ଥେରାପେଟିକ୍ ପର୍ପଜ୍। ଡାଇଗ୍ନୋଷ୍ଟିକ୍ ପର୍ପଜ୍ ମାନେ ହେଉଛି ଯଦି ଆମେ ଇଞ୍ଜେକ୍ସନ୍ ଦେଲୁ ଆଉ ପେସେଣ୍ଟଙ୍କର ପେନ୍ ଠିକ୍ ହେଇଗଲା, ତାହେଲେ ଆମେ ଜାଣିବା କି ଏଇ ମାନେ ତାଙ୍କର ପ୍ରୋବ୍ଲେମଟା ଏଇ ନର୍ଭ ପାଇଁ ହେଉଛି। ଆଉ ସେଇଟା ଯଦି ଥେରାପିଟିକ୍ ମାନେ ହେଉଛି, ଯଦି ଥରେ ଇଞ୍ଜେକ୍ସନ୍ ଦେଲା ପରେ ପେସେଣ୍ଟଙ୍କ ପେନ୍ ରିଲିଫ୍ ରହିଲା, ତାହେଲେ ବହୁତ ଲୋକଙ୍କର ପେନ୍ ରିଲିଫ୍ ବହୁତ ଦିନ ଯାଏଁ ମାନେ ରହିଥାଏ, ମାନେ 6 months, one year, 2 year, depending patient patient vary କରେ। ସେ ପେନ୍ ରିଲିଫ୍ଟା ବହୁତ ଦିନ ଯାଏଁ ତାଙ୍କ ପାଇଁ ରହେ। ସୋ ସେଇଟା ଦୁଇଟା ଅପସନ୍ ରହିବ। ଡାଇଗ୍ନୋଷ୍ଟିକ୍ ବି ହେଲା, ଆପଣ ଜାଣିପାରିଲେ କି ଏକ୍ଜାକ୍ଟଲି ପ୍ରୋବ୍ଲେମଟା ସେଇ ନର୍ଭ ରୁଟ୍ ପାଇଁ ହେଉଛି। ଆଉ ଦ୍ୱିତୀୟ ହେଉଛି ଆପଣଙ୍କର ଥେରାପିଟିକ୍, କି ପେସେଣ୍ଟ ଦେଲା ପରେ ପେସେଣ୍ଟଙ୍କର ପେନ୍ଟା ବି ବହୁତ ଦିନ ଯାଏଁ ଠିକ୍ ହେଇଯାଏ। ତାପରେ ଥାର୍ଡ଼ ନମ୍ବର କଣ୍ଡିସନ୍ ଆସିଲା, ଯେଉଁଟା ହେଉଛି ସର୍ଜରୀ। ଥରେ ଯଦି ଝାଡ଼ା ପରିସ୍ରା ଏଫେକ୍ଟ ଷ୍ଟାର୍ଟ ହେଲା, ତ ଯାହା ଆମର ବହି କହୁଛି, within 24 to 48 hours operation କରିବାକୁ ପଡ଼ିବ। ଆପଣ ତାକୁ ଯଦି ଯେତେ ଡିଲେ କଲେ, ତାହେଲେ ଝାଡ଼ା ପରିସ୍ରା ଆପଣଙ୍କର ପାୱାରଟା ଆସିବ ନ ଆସିବ, ଏଇ ଜିନିଷର ଡାଉଟଫୁଲ୍ ଥାଏ ସବୁବେଳେ। ତେଣୁ ସଜେଷ୍ଟ କରାଯାଏ, ଯଦି ଥରେ ସାଇଟିକା ହେଲା, ସାଇଟିକା ପରେ ଆପଣ ଦେଖୁଛନ୍ତି ଝାଡ଼ା ପରିସ୍ରା ଏଫେକ୍ଟ ହେଉଛି, ତାହେଲେ ଆପଣ କଡ଼ା ଇକ୍ୱିନା କମ୍ପ୍ଲିକେସନ୍ ଆଡ଼େ ଯାଉଛନ୍ତି, ତାହେଲେ ଇମିଡ଼ିଏଟଲି କନସଲ୍ଟ କରିକି ଆପଣ MRI କରିକି ତାପରେ ଅପରେସନ୍ ପାଇଁ ଯିବେ। ତାପରେ ହେଲା, ଯେଉଁ ପେସେଣ୍ଟଙ୍କର ଅଲରେଡ଼ି ଆମେ ଔଷଧ ଦେଇସାରିଲୁଣି ବହୁତ ଦିନ ହେଲାଣି, ତଥାପି ପେନ୍ ଠିକ୍ ହେଉନି, କିମ୍ବା ଯେଉଁ ପେସେଣ୍ଟ ରହିଲେ ଯାହାକୁ ଇଞ୍ଜେକ୍ସନ୍ ଦେଲା ପରେ ପେନ୍ ଠିକ୍ ହେଉନି, ସେଇ କେସ୍ରେ ଆମେ ଇଲେକ୍ଟିଭ୍ ପାଇଁ ସର୍ଜରୀ ପାଇଁ ଯାଇପାରିବା, ଯେଉଁଟାରେ ଆପଣ ସେଇ ଡିସ୍କେକ୍ଟମି କରିବେ କି ଡିପେଣ୍ଡିଂ ଅପନ୍ କି ଏକ୍ସରେ ଇନଷ୍ଟାବିଲିଟି ଅଛି ନା ନାହିଁ, ଆପଣ ସ୍କ୍ରୁ ଫ୍ରୁ ଦେବେ ନ ଦେବେ, ସେଇଟା ସର୍ଜନଙ୍କ ଉପରେ ଡିପେଣ୍ଡ କରୁଛି ସେଇଟା। ତ ସେଇ କେସ୍ରେ ଆମେ ସର୍ଜରୀ ପାଇଁ ଯାଇପାରିବା।
ଅତ୍ୟାଧୁନିକ ପଦ୍ଧତିରେ ମଧ୍ୟ ଏହି ସିଆଟିକାର ହୋଇପାରୁଛି ସଫଳ ଚିକିତ୍ସା। ଆମ ରାଜ୍ୟରେ ଥିବା ପ୍ରତିଷ୍ଠାନ ଏବଂ କୁଶଳୀ ବିଶେଷଜ୍ଞମାନଙ୍କ ଦ୍ୱାରା ମଧ୍ୟ ସମ୍ଭବ ହୋଇପାରୁଛି ମିନିମାଲ ଇନଭେସିଭ୍ ସର୍ଜରୀ।
ଆଗ କ'ଣ ହେଉଥିଲା, ଅପରେସନଟା ଆମେ ଧୀରେ ଧୀରେ ମାନେ କେତେ ଛୋଟ କିମ୍ବା ଆମେ କ'ଣ କହିବା ତାକୁ, ଯେଉଁ ଛୋଟ ଇନସିଜନରେ କି ଛୋଟ ସାଇଜ୍ର ଚିରା ଦେଇକି ତା ଦେହରେ ଅପରେସନ୍ କରିବା, ସେଇ ଜିନିଷ ଆଜିକାଲି ଯାଉଛୁ। ତ ବହୁତ ଗୁଡ଼େ ତାକୁ କୁହାଯାଏ MIS surgery, minimal invasive surgery। ତେଣୁ ଦୁଇ ପ୍ରକାର ଅଛି ପଦ୍ଧତି। ଗୋଟାରେ ଆପଣ ପୁରା ଖୋଲା ଓପନ୍ ସର୍ଜରୀ କରିପାରିବେ, ଯେଉଁଟା ଦେଖିକି ଆପଣ ସର୍ଜରୀ କଲେ। ଦୁଇଟା ହେଉଛି MIS surgery, ଯେଉଁଟା ମିନିମାଲ ଇନଭେସିଭ୍, ମାନେ ଆପଣ ଗୋଟେ ଛୋଟିଆ ଚିରା ଦେବେ, ତା ଦେହରେ ଗୋଟେ ଛୋଟିଆ ଟ୍ୟୁବ୍ ହେଲା ଦେଇକି ତା ଦେହରେ ଆମେ ଅପରେସନ୍ କରୁ ମାଇକ୍ରୋସ୍କୋପ୍ କିମ୍ବା ଆପଣଙ୍କର ସର୍ଜିକାଲ ଲୁପ୍ ସହାୟତାରେ। ତ ବେସିକାଲି ଯଦି ଆପଣ ୱାନ୍ ସାଇଡ଼୍ରେ କେବଳ ଡିସ୍କେକ୍ଟମି କରୁଛନ୍ତି ଆଉ ଯେଉଁଟାରେ ଆପଣ କିଛି ମାନେ ହାଡ଼ ସାଙ୍ଗରେ ଆଉ କିଛି ଜଏଣ୍ଟ ଫଏଣ୍ଟ କିଛି ଇନଭଲ୍ଭ କରୁନାହାନ୍ତି, ସେ କେସ୍ରେ ପେସେଣ୍ଟ ଅପରେସନ୍ର ନେକ୍ସଟ ଦିନ ଚାଲିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, ତା ଦେହରେ ଇନଷ୍ଟାବିଲିଟି କିଛି ନଥାଏ। ତ ଇନିସିଆଲ୍ ପିରିୟଡ଼ ଆମେ ସଜେଷ୍ଟ କରୁ କି ଆପଣ ତଳେ ବସିବେନି କି ଆକୁ ନଇବେନି, ଓଜନ ଜିନିଷ ଟେକା ଟେକି କରିବେନି। ଆଉ କିଛି ଦିନ ଦରକାର ଯଦି ଅଣ୍ଟା ବେଲ୍ଟ ୟୁଜ୍ ପାଇଁ କୁହାଯାଏ। ଅଦରୱାଇଜ୍ ପେସେଣ୍ଟ ସବୁ କିଛି ଆକ୍ଟିଭିଟି ତାଙ୍କର କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ତା ଦେହରେ। ଆଉ ଗ୍ରାଜୁଆଲି ଧୀରେ ଧୀରେ ବ୍ୟାକ୍ ଏକ୍ସରସାଇଜ୍ କରିବା ଆଉ ଡେଇଲି ୱାକ୍ କରିବା, ଯେଉଁଟାରେ ଆପଣଙ୍କର ଅଣ୍ଟାର ମସଲ୍ କିମ୍ବା କୋର୍ ମସଲ୍ ଗୁଡ଼ା ଷ୍ଟ୍ରଙ୍ଗ ହେବ, ସେଇଟା ଏକ୍ସରସାଇଜ୍ ଗୁଡ଼ା ପେସେଣ୍ଟକୁ ଦିଆଯାଏ। ଅଦରୱାଇଜ୍ ସେମିତି କିଛି ବିଶେଷ କମ୍ପ୍ଲିକେସନ୍ କି ବିଶେଷ ସେମିତି କିଛି ଗାଇଡ଼ଲାଇନ୍ ନାହିଁ କି ପୋଷ୍ଟ ଅପ୍ ରିହାବିଲିଟେସନ୍ କରାଯିବ କହିକି। ସାଇଟିକା ନ ହେବା ପାଇଁ ସବୁଠୁ ଫାର୍ଷ୍ଟ ଜିନିଷ ହେଉଛି କି ଓଜନ ଜିନିଷ ଟେକା ଟେକି କରିବେନି। ଯେଉଁଟା ଆପଣ ଡେଲି କରୁନାହାନ୍ତି, ଯେଉଁ ଜିନିଷ ଉପରେ ଆପଣ ହେବିଚୁଏଟେଡ଼ ନୁହନ୍ତି, ସେଇ ଜିନିଷ କେବେ ହେଲେ ବି କରିବେନି। ବହୁତ ଟାଇମ୍ରେ ଆମେ ଦେଖିଛୁ କି ଲୋକମାନେ ଚ୍ୟାଲେଞ୍ଜ ଦିଅନ୍ତି, ଆମେ ଏତେ କିଲୋ ଓଜନ ଉଠେଇ ଦେବୁ, ସେତେ କିଲୋ ଓଜନ ଉଠେଇ ଦେବୁ। ଫାଇନାଲି ସେମାନେ ଲ୍ୟାଣ୍ଡ ଅପ୍ କରିଯାଆନ୍ତି, ପ୍ରୋବ୍ଲେମ୍ ହେଇଯାଏ, ସାଇଟିକା ପ୍ରୋବ୍ଲେମ୍ ହେଇଯାଏ। ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କି ବହୁତ କେସ୍ରେ ଆପଣ କ'ଣ ହୁଏ, ଯେଉଁ ସାକ୍ରୋଇଲିଆକ୍ ଜଏଣ୍ଟ ପେନ୍ଟା ବି ଆପଣ ସାଇଟିକା ଭଳିଆ ମିମିକ୍ କରେ। ତେଣୁ ସେଇ କେସ୍ କରିବାକୁ ହେଲେ ଆପଣଙ୍କ ନିଜର ପୋଶ୍ଚର ଠିକ୍ ରଖିବାକୁ ପଡ଼ିବ। ପୋଶ୍ଚର ମାନେ ଆପଣ ଯେତେବେଳେ ବସୁଛନ୍ତି, ଆପଣ ସିଧା ବସିବେ, ଆକୁ ନଇକି ବସିବେନି, ଆରାମ ଚେୟାରରେ ବସିବେନି କି ଯେଉଁଟାକି ପଛକୁ 100 କି 110 ଡିଗ୍ରୀରୁ ବେଶୀ ପଛକୁ ଯାଉଥିବ, ସେମିତିଆ ଚେୟାରରେ ବସିବେନି। ଏଇସବୁ ଜିନିଷ କରେ। ଯାହା ବି ଆପଣ ଆକ୍ଟିଭିଟି କରୁଛନ୍ତି, ଲିଜର ଆକ୍ଟିଭିଟି କଲାବେଳକୁ ସେତେବେଳେ ଆପଣ ଦେଖିବେ କି ଆପଣ ସିଧା ବସି ଯେମିତି କରୁଛନ୍ତି। ଯଦି ଆପଣ ଡେସ୍କଟପ୍ ୟୁଜ୍ କରୁଛନ୍ତି, ଟ୍ରାଏ କରିବେ କି ଆପଣଙ୍କର ଯେଉଁ କିବୋର୍ଡ଼ଟା ସେଇଟା ଡେସ୍କର ତଳେ ଥିବ। ଆଉ ଲ୍ୟାପଟପ୍ ୟୁଜ୍ କଲେ, ଲ୍ୟାପଟପ୍ ଷ୍ଟାଣ୍ଡ ୟୁଜ୍ କଲେ ଅଣ୍ଟାଟା ସିଧା ରହିଲେ ବେସିକାଲି ଏଇ ଯେଉଁ ସାକ୍ରୋଇଲିଆଇଟିସ୍ ହେଲା ପାଇଁ ଯେଉଁ ସାଇଟିକା ସିମ୍ପଟମ୍ ହୁଏ, ସେଗୁଡ଼ା ସବୁ ହେବନି ତା ଦେହରେ।
ଆଜିର ସମ୍ପୂର୍ଣ୍ଣ ପ୍ରସ୍ତୁତି ଆପଣମାନଙ୍କ ପାଇଁ ସହାୟକ ହେବ ନିଶ୍ଚୟ। ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।